ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଛୋଟ ଭିଡ଼ିଓଟିରେ। ମୁଁ ପ୍ରଦୀପ। ଆଉ ଆମର ଆଜି ପ୍ରଥମ ରଜ, ତ ଆପଣଙ୍କୁ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ କେନ୍ଦ୍ରାପଡ଼ା। ତ ସେଠି ବାଗୁଡ଼ି ଖେଳ ହୁଏ, ଯାହାକି ପ୍ରସିଦ୍ଧ। ତ ତା ସହିତ ଶ୍ୱଶୁର ଘରକୁ ମଧ୍ୟ ଯିବୁ, ଯେଉଁଟାକି ଝିଅକୁ ଛାଡ଼ିବି ଆଉ ଛାଡ଼ିଲା ପରେ ତ ଫେରିଲା ସମୟରେ ତ ସେଠି ଆମେ ଦେଖିବୁ ଆମର ଯେଉଁ ବାଗୁଡ଼ି ଖେଳ ହୁଏ, ତ ପ୍ରସିଦ୍ଧ, ଯେଉଁଟାକି ଆମ ଆଖ ପାଖ ଅଞ୍ଚଳରେ ଦେଖିନି ମୁଁ କେବେ। ତ କେତେ ବର୍ଷ ତାଙ୍କର ପରମ୍ପରା କ'ଣ ଅଛି, ଯାହାକି ସେ ଖେଳ ହେଉଛି। ତ ଆମେ ତାଙ୍କ ଘରୁ ଫେରିଲା ବେଳକୁ ତ ବାଗୁଡ଼ି ଖେଳ ଦେଖିବା, ତାପରେ ଘରକୁ ଫେରିବା। ତ ଏପଟେ ଇଏ ଗାଡ଼ି ରେଡ଼ି ହେଇଯାଇଛି, ତ ବ୍ୟାଗ୍ ମଧ୍ୟ ବନ୍ଧା ହେଇଯାଇଛି। ତ ଏବେ ଆମେ ବାହାରି ଯିବା, କାରଣ 30 କିଲୋମିଟର ଭଳି ଦୂରତା, ତ 40 ମିନିଟ୍ ଭଳି ସମୟ ଲାଗିବ ପହଞ୍ଚିବା ପାଇଁ। ତ ଲାଗୁଛି ବାଗୁଡ଼ି ଖେଳ ସେଠି ଆରମ୍ଭ ହେଇଯିବନି, ଯାହାକି ମୁଁ ଦେଖିଥିଲି ଢୋଲ ବାଜୁଥିବ, ତାର ତାଳେ ତାଳେ ସେମାନେ ଖେଳୁଥିବେ। ଆଉ ମାତ୍ର ବାଗୁଡ଼ିର ଯାହା ମୁଁ ଦେଖିଛି, ମାତ୍ର 2 ଜଣ ଖେଳନ୍ତି। ଟିମ୍ ତ ବହୁତ ଥାଆନ୍ତି ସବୁ, ସେମିତି କିଛି ନିର୍ଦ୍ଦିଷ୍ଟ ନଥାନ୍ତି। ତ ଦୁଇ ସାଇଡ଼୍ରେ ସବୁ ଲୋକ ଥାଆନ୍ତି, ତ ଏମିତି କରିକି ଆସି ଖେଳନ୍ତି। ତ ଦେଖିଲେ ଆପଣ ଜାଣିପାରିବେ, ତ ମୁଁ ତ ଜାଣିନି। ତ ଚାଲନ୍ତୁ ଯିବା। ତ ଆମେ ବାହାରି ଯାଇଛୁ। ଏ ହେଉଛି ଆମର ଗଳି, ତ ରାସ୍ତାକୁ ବାହାରିବା ପାଇଁ ସେଠି ସବୁ ରଜରେ ବସିକି ତାସ ଖେଳୁଛନ୍ତି ଏଠି। ତ ବର୍ତ୍ତମାନ ଆମେ ଅଲରେଡ଼ି ଆସି କେନ୍ଦ୍ରାପଡ଼ାରେ ଆମର ଯେଉଁ କହୁଥିଲି ଶ୍ୱଶୁର ଘର, ତ ସେଠି ଆସି ପହଞ୍ଚି ଯାଇଛୁ। ତ ତାଙ୍କ ସେଠି ବାଗୁଡ଼ି ଖେଳ ହେଉଥିଲା। ତ ଆସିଲା ବେଳେ ବାଟରେ ଆମେ ଦେଖିଛୁ, ତ ଗଲାବେଳେ ସେଠାରେ ବାଗୁଡ଼ି ଖେଳ ଦେଖିବୁ। ଆଉ ବାଗୁଡ଼ି ଖେଳ ଦେଖିବୁ, ତାପରେ ଆମେ ସିଆଡ଼େ ସିଆଡ଼େ ବି ଘରକୁ ପଳେଇବୁ। ତ ଥଣ୍ଡା ଫଣ୍ଡା ସବୁ ନେଇଗଲାଣି। ତ ଆଉ କ'ଣ ଜଳଖିଆ ଫଳଖିଆ ଅଛି। ତ ସେପଟେ ବସିଛନ୍ତି ଶାଳୀ।
ଆଜ୍ଞା ଆସିଛି।
ଇଏ ବର୍ତ୍ତମାନ ଆମ ଜଳଖିଆ ବସି ଖାଇବା, ତାପରେ ଆମେ ଗଲାବେଳେ ବାଗୁଡ଼ି ଖେଳ ଗଲାବେଳକୁ ଦେଖିବୁ। ହଉ।
ଗ୍ଲାସ। ମାମା।
ରାନୀ।
ଡାକି ଚାହା ପିଇବୁ। ତୁ ଖାଉନୁ ଧନ? ହଁ, ଏନେ ଖା। ଭାଇ ଆସିବନି? ଭାଇ ଦେଖିବୁ। ଖା। ଭାଇ।
ବାଗୁଡ଼ି ଖେଳ କେତେ ସରିବ କେତେବେଳକୁ? ବାଗୁଡ଼ି ସରିବ କେତେବେଳକୁ?
ମୁଁ ଜାଣିନି କେତେଟା ହେଲାଣି। 6ଟା ହେଲାଣି, ସରିବ ଆଉ 10-15 ମିନିଟ୍ ଭିତରେ ସରିଯିବ ବୋଧେ ଆଉ।
6ଟା, ଡେଲି 6ଟା ପର୍ଯ୍ୟନ୍ତ?
6ଟା ଟାଇମ୍ ନେଇକି ଆଉ।
ଯୋଉ ରଜ କୁଇନି ତମର ଏଠି ସେ କୋଉ ଦିନ?
ଆଜି ଆରମ୍ଭ।
ରାତିକି ସେଇ ପଡ଼ିଆରେ 3 ଦିନ?
3 ଦିନ।
ଦୋଳି ଲାଗିଥିବ ନା ଦୋଳି?
ଦୋଳି ଲାଗିଥାଏ ତ, ଆଜି କଣ ମୁଁ ଜାଣିନି।
ବର୍ତ୍ତମାନ ଆମେ ବାହାରିଯିବା। ଆମର ଯେଉଁଠି ହେଉଛି କ'ଣ ସେଇଟା ହାଇସ୍କୁଲ ପଡ଼ିଆ ବା ହାଇସ୍କୁଲ ପଡ଼ିଆ ଯେଉଁ ବାଗୁଡ଼ି ଖେଳ ହେଉଛି।
ଆସିବେ ଯୋଉ
ତ ବର୍ତ୍ତମାନ ଯିବା, ସେଠି ବୁଲାବୁଲି କରି ଦେଖିବା କିଛି ସମୟ, 5-10 ମିନିଟ୍ ରହିବା, ତାପରେ
କଳାକାର ସବୁ ଆସିବେ 2 ଜଣ ଦେବେ। ରାଘବ ଆଉ
ଘରକୁ ବାହାରିଯିବା। ଆମର ବାଗୁଡ଼ି ଖେଳ ପାଖରେ ପହଞ୍ଚି ଯାଇଛି, ତ ଏବେ ଦେଖିବା।
ଆଡ଼କୁ ନେବା ପୂର୍ବରୁ ଭାବିବେ 2 ଦିନ ଆଉ ଖେଳ ଚାଲିଥିବ ଆମର। ସମସ୍ତଙ୍କୁ ଅନୁରୋଧ ଆଉ 2 ଦିନ ସୁଯୋଗ ଦେବେ। ମଞ୍ଚରେ ନୃତ୍ୟ ସହିତ ଝୋଟି ଆଜିର ଆକର୍ଷଣ ରଜ ମହୋତ୍ସବ ରଙ୍ଗୀନ ରଙ୍ଗମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ ନୃତ୍ୟ ସହିତ ଝୋଟି। ବିଶେଷ ଆକର୍ଷଣ ଆସନ୍ତାକାଲି ସନ୍ଧ୍ୟା 7 ଘଟିକା ସମୟରେ ଓଡ଼ିଆ ଟେଲିଭିଜନ ଜଗତରେ ସାର୍ଥକ ଟେଲିଭିଜନ ମାଧ୍ୟମରେ ପ୍ରସାରଣ କରାଯାଉଥିବା ତୁ ଖରା ମୋ ଛାଇ ଧାରାବାହିକ ତୁ ଖରା ଶୃଙ୍ଖଳାର ସହିତ ଯାବ ଜାରି ରହିଛି। ଦୟାକରି ହୁଇସିଲ ମାରିବା ଛାଡ଼ି ଦିଅନ୍ତୁ। ଅପୂର୍ବ ପରମ୍ପରା, ନିଆରା କଳା ସଂସ୍କୃତିର ମାଟି ବଗଡ଼ା ମାଟି, ପର୍ବ ପରମ୍ପରା ବଗଡ଼ା ବାଗୁଡ଼ି। ତା ସହିତ ଏ ବର୍ଷ ନୂଆ ରୂପରେ ନୂଆ ରତ୍ନରେ ସଜାଡ଼ି କରୁଛେ ରଜ ମହୋତ୍ସବ 2025। ରଙ୍ଗୀନ ଆଲୋକରେ ଝଲମଲ କରୁଛି କେନ୍ଦ୍ରାପଡ଼ା ଜିଲ୍ଲା ରଜ ମହୋତ୍ସବ ବଗଡ଼ା କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚ। ଆଉ ଅଳ୍ପ ସମୟ ମଧ୍ୟରେ ରଙ୍ଗୀନ ଭାଗ ନିଅନ୍ତୁ, ଆକର୍ଷଣୀୟ ଟ୍ରଫି ଜିତି ଯାଆନ୍ତୁ। ଆଖି ଦେଖିଲା ଭଳି, ଆଖି ଲାଗିଲା ଭଳି 5 ଫୁଟର ଚାମ୍ପିୟନ ଟ୍ରଫି ପ୍ରଦାନ କରାଯିବ ପୁରସ୍କାର ବିତରଣ ଉତ୍ସବରେ। ଆପଣ ଦେଖିନଥିବେ, ଆଖି ଲାଖିଯିବ। ଦୟାକରି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଜାତୀୟ ରାଜପଥ କଡ଼ରେ ଥିବା ଖେଳାଳିମାନେ ବିଶୃଙ୍ଖଳା ଆଚରଣ କରୁଛନ୍ତି। ଏ ଅନୁଷ୍ଠାନ ନିଜର ଭାବନ୍ତୁ। ଏ ଅନୁଷ୍ଠାନ ବଗଡ଼ା ଗ୍ରାମବାସୀଙ୍କର ନୁହେଁ, ଏ ଅନୁଷ୍ଠାନ ଆପଣମାନଙ୍କର। ବଗଡ଼ା ବାଗୁଡ଼ି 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 ବଗଡ଼ା ବାଗୁଡ଼ି ଆଜି ପରିସମାପ୍ତି ପାଇଁ ଆଉ ମାତ୍ର ଅଳ୍ପ ସମୟ ବାକି ରହିଛି। ବାଜାର ତାଳେ ତାଳେ ଝୁମୁଛନ୍ତି ଦର୍ଶକ, ବାଜାର ତାଳେ ତାଳେ ଝୁମୁଛନ୍ତି ଖେଳାଳି। ଆକର୍ଷକ ରହିଛି। ବାଗୁଡ଼ି।
ତ ଇଏ ଆମେ ବାଗୁଡ଼ି ଖେଳ ଦେଖୁଥିଲୁ, ତ ବର୍ତ୍ତମାନ ସରିଲା, ତ ଏବେ ଘରକୁ ବାହାରି ଯିବା।